ପୁରୀ ବଡ଼ଦାଣ୍ଡରେ ଅଟୋ ଚାଳକଙ୍କୁ ମାଡ଼ ଘଟଣାରେ ସାମ୍ନାକୁ ଆସିଲା ଲୋମ ଟାଙ୍କୁରା ଦୃଶ୍ୟ। ଯେଉଁ ଘଟଣା କୁହାଯାଉଥିଲା ଯେ ପୁରୀରେ ଦବଙ୍ଗିରି ଦେଖାଉଥିଲେ ପୋଲିସ ବାବୁ, କିନ୍ତୁ ଏହା ପଛର କାରଣ କିନ୍ତୁ ଟିକେ ଭିନ୍ନ ଅଟେ ଆଜ୍ଞା। କାରଣ ପୋଲିସ ବାବୁଙ୍କର ଭୁଲ ନଥିଲା, ବରଂ ଥିଲା ଅଟୋ ଚାଳକଙ୍କ। କାରଣ ପୋଲିସ ବାବୁଙ୍କୁ ଟାଣି ନେଇଥିଲା ଅଟୋ ଚାଳକ। ଅଟୋ ଅଧାରେ ଝୁଲି ରହିଥିଲେ ପୋଲିସ ବାବୁ, ଆଉ ଅଟୋକୁ ନ ଅଟକାଇ ଡ୍ରାଇଭର ଜଣକ ତାଙ୍କୁ ଘୋଷାଡ଼ି ନେଇଥିଲେ। ଦେଖନ୍ତୁ ଏହି ପୁରା ଦୃଶ୍ୟକୁ। ପୁରୀ ଦକ୍ଷିଣ ଦ୍ୱାରରେ ଅଟୋ ଚାଳକଙ୍କୁ ପୋଲିସ ବାବୁ ନିର୍ଧୁମ ମାଡ଼ ମାରୁଥିବାର ଭିଡିଓ 2 ଦିନ ତଳେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ। ହେଲେ ଘଟଣା ପଛର ସତ ଆଜି ଆପଣଙ୍କୁ ଦେଖାଇବୁ, ଯାହା ଆପଣ ବି କହିବେ ଏ କି ପ୍ରକାର ମାନସିକତା। ତେବେ ଅଟୋ ଚାଳକ ଜଣକ ନୋ ଏଣ୍ଟ୍ରି ଜୋନ୍ ତଥା ଶ୍ରୀମନ୍ଦିର ଦ୍ୱାର ସମ୍ମୁଖର ନିକଟରୁ ଅଟୋ ନେଇ ପ୍ରବେଶ କରିବାରୁ ପ୍ରଥମେ କିଛି ପିସିଆର ଭ୍ୟାନ୍ ଅଟୋକୁ ରୋକିବାକୁ ଚେଷ୍ଟା କରିଥିଲେ। ଆଉ ଜଣେ ପୋଲିସ ଅଟୋକୁ ଧରି ଚାଳକଙ୍କୁ ଅଟକାଇବାକୁ ଚାହିଁଥିଲେ, କିନ୍ତୁ ଚାଳକ ଜଣକ ଆଇନ ଅମାନ୍ୟ କରି ଅମାନିଆ ଭଳି ଅଟୋକୁ ଜୋରରେ ଚଳାଇଥିଲେ। ଫଳରେ ପୋଲିସ ବାବୁ ଜଣକ ରାସ୍ତାରେ ଅଟୋ ସହ ଘୋଷାଡ଼ି ହୋଇ ଯାଇଥିଲେ। ତେବେ ପୋଲିସ ବାବୁଙ୍କୁ ନିର୍ଦ୍ଦୟ ଭାବେ ଟାଣି ନେଇଥିଲା ଅଟୋ, ଯାହାକୁ ସେହି ଚାଳକ ଜଣକ ଚଳାଉଥିଲେ। ତେବେ ପୁରୀର ବିଭିନ୍ନ ସିସିଟିଭି କ୍ୟାମେରାରେ ଏହି ଲୋମଟାଙ୍କୁରା ଦୃଶ୍ୟ କଏଦ ହୋଇଛି। ତେଣୁ ଜଣେ ପୋଲିସ ବାବୁ ଅଟୋ ଚାଳକ ଉପରକୁ ପାଇପ୍ରେ ମାଡ଼ ମାରିଥିଲେ। ତେବେ ଯଦି ଅଟୋ ଚାଳକ ଜଣକ ପୋଲିସ ବାବୁଙ୍କ ସହ ଏଭଳି ଘଟଣା ଘଟାଉଛନ୍ତି, ତେବେ ସାଧାରଣ ଲୋକଙ୍କ ସହ କେଉଁଭଳି ଭାବରେ ବ୍ୟବହାର କରୁଥିବେ ତାହା ଆପଣ ଅନୁମାନ କରିପାରୁଥିବେ। ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।